Hi friends, welcome to my new vlog. କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ସଟରଡେ, ଛୁଟି, କାହିଁକିନା ସଟରଡେ ଆମର ଏଠି ୱିକେଣ୍ଡ ଷ୍ଟାର୍ଟ ହେଇଯାଏ। ନା ଝିଅର ଅଛି ସ୍କୁଲ, ନା ତା ବାବାର ଅଛି ଅଫିସ୍, ତେଣୁ କାହାର ସମସ୍ତଙ୍କର ଛୁଟି। ତେଣୁ ଆମେ ସକାଳୁ ସକାଳୁ ବାହାରି ପଡ଼ିଲୁ ଉଠିକି। ଘରେ ପନିପରିବା ନଥିଲା, ଟିକେ ପନିପରିବା ଟିକେ ଆଣିବ ବୋଲି ଆମେ ଫ୍ୟାମିଲି ମାର୍ଟକୁ ପଳେଇଲୁ। ଫ୍ୟାମିଲି ମାର୍ଟରେ ସବୁ ପନିପରିବା ଦେଖୁଛୁ ନେଇକି ଯିବା ଲାଗି। ତ ପନିପରିବା ଆମର ଏଠି ସପିଂ ଚାଲିଛି। ଆଉ ଫ୍ରୁଟ୍ସ ବି କିଛି ନଥିଲା, ପନିପରିବା ବି ଘରେ କିଛି ନଥିଲା। ସବୁ ପନିପରିବା ନେଇକି ତାପରେ ଆମେ ପଳେଇ ଆସିଲୁ ଆମ ଘରକୁ। ତ ହଁ, ସେଠି ଫ୍ୟାମିଲି ମାର୍ଟରେ ମଧ୍ୟ ଦେଖିଲୁ ସେ ଭାଲେଣ୍ଟାଇନ୍ ଡେ ଅଛି ବୋଲି ଏତେ ସୁନ୍ଦର ସୁନ୍ଦର ସବୁ ମାନେ ଗିଫ୍ଟ, ଟେଡ଼ି ବିୟର୍ ସବୁ, ମାନେ ଭାଲେଣ୍ଟାଇନ୍ ଡେ ସ୍ପେଶାଲ୍ ଲାଗି ବହୁତ ସାରା ଜିନିଷ ଆସିଥାଏ। ବଢ଼ିଆ ଲାଗୁଥାଏ, ବହୁତ ଭଲ ଲାଗୁଥାଏ ଦେଖିବାକୁ। ତାପରେ ଆମର ସପିଂ ସରିଗଲା। ଆଉ ତାପରେ ଆମେ ପଳେଇ ଆସିଲୁ ଘରକୁ। ଘରେ ଆସିକି ଦେଖେ ତ ମୋ ଝିଅ ଏଇ ଟିଭି ଏଇ ପାଖରେ ହିଁ ସେ ସବୁବେଳେ ବସୁଛି। ଏଇଠୁ ଆଉ ସେ ଯାଉନି ହିଁ କୁଆଡ଼େ। ତାକୁ ଯେତେବେଳେ ଦେଖିବ ଏଇଠି। ତାକୁ କ'ଣ ଲାଗୁଛି ଘରେ ତାକୁ ଆଉ ଯେମିତି ସେ କେଉଁଠି ଆଉ ଜାଗା ହିଁ ମିଳୁନି। ସେ ଟେବୁଲ୍ ଫେବୁଲ୍ ସେ ଆଉ କେଉଁଠି ବସିବ କ'ଣ, ଏଇଠି ଗୋଟେ ଷ୍ଟୁଲ୍ ପକାଇ ଦେଉଛି। ଏଇଠି ତାର ସେ ବସିକି ଏଇଠି କ'ଣ ତାର ଚାଲିଛି। ଏମିତି କେତେ କଇଁଚି ଫଇଁଚି ସବୁ ସେଠି ରଖିଛି ପେପର୍ କାଟିବ ବୋଲି। ତାପରେ ମୁଁ ଆସିକି ସବୁ କାଢ଼ିଦିଏ ସବୁ ପନିପରିବା ସବୁ, ତାକୁ ଫ୍ରିଜ୍ରେ ରଖିବାକୁ ପଡ଼ିବ ବୋଲି। ଏଇଠି ତ ସବୁ ଜିନିଷ ଆମର ପେପରରେ ଦିଅନ୍ତି, ଆଉ ଏଠି ପଲିଥିନ୍ ତ ୟୁଜ୍ ହୁଏନି। ତାକୁ ପୁଣି ସବୁ କାଢ଼, ସବୁ ସଜାଡ଼ିକି ରଖ। ଆଣିଲା ବେଳକୁ ସିନା ଆଣିବ ଭାରି, ତାକୁ ପୁଣି ସେଇଟା ଗୋଟେ ବଡ଼ ମୁସ୍କିଲ କାମ। ସବୁ ଜିନିଷ ସବୁ ସାଇତିକି ପୁଣି ରଖିବାକୁ ପଡ଼ିବ। ତ ମୁଁ ଆଣିକି ସବୁ କାଢ଼ି ଖୋଲି ଦେଇକି ଥୋଇ ଦେଇଛି। ତାକୁ ପୁଣି ସବୁ ପନିପରିବା ଯେଉଁଗୁଡ଼ା ସବୁ ଭିତରେ ରଖିବା ଜିନିଷ ଭିତରେ ରଖ, ଗ୍ରୋସରୀ ଜିନିଷ ବାହାରେ ରଖ, ଫ୍ରୁଟ୍ସ ଜିନିଷ ତାକୁ ପୁଣି ଭଲସେ ତାକୁ ଧୋଇକି ତାକୁ ସେପାରେଟ୍ ରଖ ସବୁ। ତାପରେ ସଜଡ଼ା ସଜଡ଼ି ମୋର ଷ୍ଟାର୍ଟ ହେଇଗଲା। ତ ମୁଁ ଏଠି ଅଙ୍ଗୁର ଝିଅ ମାଗିଲା, ତାକୁ ଆଣିକି ଅଙ୍ଗୁର ଦେଉଛି ଖାଇବାକୁ। ସେ ବସିକି ଅଙ୍ଗୁର ଖାଇବ, ବାକି ତାକୁ ଅଙ୍ଗୁର ମୁଁ ମୋର ରଖିଦେଲି। ଆଉ ତାପରେ ଆସିଲି ପୁଣି ଅଧା ସଜଡ଼ା ସଜଡ଼ି ମୋର ସରିଲାଣି। ଏବେ ସନ୍ଧ୍ୟା 6:30। ଆଜି ଆମେ କ'ଣ କରୁଛୁ? ଏବେ ମୁଁ ବସିଛି, ମୋ ପାଖରେ ଏଠି କିଏ ବସିଛି? ମାମୁନୁ ବସିଛି। ମାମୁନୁ ଏଠି ଖାଉଛି। କ'ଣ ଖାଉଛୁ? ପାସ୍ତା। ମାମୁନୁ ଏଠି ଖାଉଛି ପାସ୍ତା। ମୁଁ ଏଠି ବସିକି ଅଟା ଚକୁଟୁଛି। ମାମୁନୁ ଖାଉଛୁ ପାସ୍ତା ଟିଭି ଦେଖି ଦେଖି। ଆଉ ଏଠି ମାମୁନୁ ପାସ୍ତା ଖାଉଛି, ମୁଁ ବସିକି ଅଟା ଚକୁଟୁଛି। ପାସ୍ତା ଖାଇବ ଯେ କେତେ ପାଣି ପିଉଛି ଦେଖନ୍ତୁ। ଆଉ ମୋ ଅଟା ଚକଟା ସହିତ ଟିକେ ଗ୍ରୀନ୍ ଟି ମଧ୍ୟ ପିଆ ହେଉଛି। ଜଲ୍ଦି ଖା, ଖାଲି ପାଣି ପିଇ ଚାଲିଛି। ଆଉ ଭଲସେ ସବୁ ଫିନିଶ୍ କରିବୁ। ବାଛି ବାଛି ପାସ୍ତା ଖାଇ ଦେଉଛୁ। ସେ ଯେଉଁ ପଡ଼ିଛି ସବୁ ଭେଜିସ୍ ଗୁଡ଼ାକ ସବୁ ରଖୁଛୁ ବାଛିକି, ମାଡ଼ ଖାଇବୁ ଧରିକି। ଏଗୁଡ଼ାକ ମୋ ଝିଅର ଯେହେତୁ ବର୍ଥଡ଼େ ଅଛି 17 ଫେବୃଆରୀରେ, ତ ତା'ର ସବୁ ରିଟର୍ଣ୍ଣ ଗିଫ୍ଟ ସବୁ ଛୁଆମାନଙ୍କୁ ଦେବା ଲାଗି ତ ଆସିଥିଲା। ତାକୁ ମୁଁ ସବୁ ଦେଖିକି କ'ଣ କ'ଣ ଅଛି ଭିତରେ ସବୁ ସଜାଡ଼ୁଥିଲି ତାକୁ।
ଏପଟକୁ ଆସ, ବୁଝିପାରିଲୁ?
ଏଇଟା ରାତିରେ ମୋ ଝିଅର ଡିନର୍ ଚାଲିଛି। ତା ବାବା ତାକୁ ଖୁଆଉଛନ୍ତି। ଯେତେବେଳେ ତା ବାବା ଥାଆନ୍ତି, ମୁଁ ତାଙ୍କୁ ଧରେଇଦିଏ, ନିଅ ତମ ଝିଅକୁ ଖୁଆଅ, ମୁଁ ଥିଲାବେଳେ ମୁଁ ତାକୁ ଖୁଆଉଛି, ତମେ ଥିଲାବେଳେ ତମେ ତାକୁ ଖୁଆଅ, କାରଣ ସେ ବହୁତ ସମୟ ନିଏ। ତାପରେ ଖାଇସାରିକି ଏବେ ରୁମ୍କୁ ପଳେଇ ଆସିଲା ଶୋଇବ ବୋଲି। ଦେଖ ମୋତେ ଦେଖି ତାପରେ ଲାଇଟ୍ଟାକୁ ଅଫ୍ କରିଦେଲା। ୱିଣ୍ଡୋର ଗରମ ଲାଗିବ ଯେ, ସେ ପବନଟା ଆସିବ ଯେ, ମାନେ ୱିଣ୍ଡୋ ବନ୍ଦ କରିବାକୁ କହୁନି, ଖାଲି ସ୍କ୍ରିନ୍। ହଁ, ୱିଣ୍ଡୋଜ୍ କର୍ଟନ୍ କହୁଛି ଟାଣିବାକୁ। ପାଠ ପଢ଼ଉଛି ବୋଧେ ସେ ରାତି ଅଧରେ। ଚୁପ୍ ସେ ଶୁଅ, ଲାଇଟ୍ ଅଫ୍ କରିଦିଅ। ଗୁଡ୍ ନାଇଟ୍, ଶୋଇପଡ଼। ତମେ କ'ଣ ପାଇଁ ଏମିତି ବସିଛ? ତମେ ଶୋଇବାକୁ ଯିବନି? ହାଁ?
ମାଗଣା ଓଳିକି।
ଏ କି କିଣ କ'ଣ ଦେଖୁଛ? ମାଗଣା ଓଳିକି।
ମାଗଣା।
ବୁଢ଼ା ପେଟଟା କାଳେ ସମସ୍ତେ ଦୁଷ୍ଟିଆ କରିଦେବେ ବୋଲି ପେଟ ଭିତରେ ବନ୍ଧା ହେଇଛି, ପେଟ ଉପରେ ଗାମୁଛା ବନ୍ଧା ହେଇଛି ନାହିଁ, ସେଥିଲାଗି। ଟାଇମ୍ କେତେଟା ହେଲା? ଯାଉଛି ସେପଟେ ସେ ଗୋଟେ ମାମା ମାମା। ଲାଇଟ୍ ଅଫ୍ କରିଦେଲି ମାନେ ରୁମ୍ର, ସେ ଗୋଟେ ମାମା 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 ଡାକି ଚାଲିଛି। ବାବାକୁ ଡାକେ, କହ ବାବା ଆସ ଶୋଇବ।
ବାବା ଯିବ 10 ମିନିଟ୍ସ। ଗୋଟେ କହ ମତେ।
ଚାଲ, ସେ ଆଉ ରଖେଇ ବସେଇ ଦେବନି, ଶୋଇବ ଚାଲ। ଫପଟୋ। ଇଏ କିଏ?
ସୁର ଭାଇନା।
ସୁର ଭାଇନା। ହଉ, ଆମେ ଚାଲିଲୁ ଶୋଇବାକୁ। ଏଠି ଦେଖନ୍ତୁ ମୋ ଝିଅ କ'ଣ କରୁଛି। ତା ବାବାଙ୍କ ପ୍ୟାଣ୍ଟ ସେ ରଖିଥିଲେ, ବେଡ଼୍ ଉପରେ ଥିଲା, କଢ଼ା ହେଇଥିଲା, ତ ସେ ତାକୁ ଆଣି ଗୋଡ଼େଇ ଗୋଡ଼େଇ। ଅନା ଅନା, କ'ଣ? ତୁ ବଡ଼ ହେଲେ ତୋ ପାଇଁ ଆଉ ଜିନ୍ସ କିଣିବାନି, ତୁ ବାବାର ଜିନ୍ସ ହିଁ ପ୍ୟାଣ୍ଟ ପିନ୍ଧିଦେବୁ ଆଉ କ'ଣ। ବସ୍ତା ମିଆଁ ନା କ'ଣ? ଏ କ'ଣ କରୁଛି? ଦେ ଦେ, ବାବାକୁ ଦେ, ପ୍ୟାଣ୍ଟ ଦେ। ମୋ ବ୍ଲଗ୍କୁ ଦେଖନ୍ତୁ ପ୍ଲିଜ୍, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ବାଏ।